ମତେ ଲାଗୁଛି ଏବେ ଆମ ଘରର ଇନକମ୍ ବି ଆଗକୁ ବନ୍ଦ ହେଇଯିବ। ଭୂମିର IVF treatment ତ ଦୂରର କଥା, ଆମକୁ ତ ଏବେ ଖାଇବାକୁ ବି ଆଉ ଟଙ୍କା ମିଳିବନି। ଏ ଭୂମି ଯେତେବେଳେ ବି ତା ଛୁଆ କଥା ଭାବେ, ସେତେବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଘରକୁ ଆସିଯାଏ। ମତେ ତ ଲାଗୁଛି ଭଗବାନ ନିଜେ ବି ଚାହୁଁନାହାନ୍ତି ଯେ ଭୂମି କେବେ ମା ହଉ।
ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ। ତମମାନେ ଶିବଶଙ୍କର ଭଣ୍ଡାରକୁ ଯାଅ। ସେ ଦୋକାନରୁ ମିଠା ଖାଇ କିଛି ଗରିବ ଲୋକ ଆଉ ପିଲାମାନଙ୍କର ଦେହ ଖରାପ ହେଇଯାଇଛି। ଦୋକାନରେ ପଶି ସବୁ ଜିନିଷ ଭଙ୍ଗାରୁଜା କରିଦେବ ଆଉ ସାମ୍ନାରେ ଯାହା ପଡ଼ିବ ତାକୁ ସବୁ ବାହାରକୁ ଫିଙ୍ଗିଦେବ। ଯାଅ।
ବାସି ମିଠା ବିକିକି ଏଠି ଗୋଟେ ଫାର୍ସ ଚଲେଇଛ।
ଟଙ୍କା ରୋଜଗାର କରିବ ବୋଲି କ'ଣ ଲୋକମାନେ ମାରିଦେବ? ଏତେ ତଳୁ ଖସିଗଲା ତମେ ମାନେ।
ରଶ୍ମି, ରଶ୍ମି, ଆଲୋ କ'ଣ ହେଇଛି? ମୁଁ କ'ଣ ଶୁଣିଲି ଶିବଶଙ୍କର ଭୋଜନାଳୟରେ ମିଠା ଖାଇକି ଲୋକଙ୍କ ଅବସ୍ଥା ପୁରା ଖରାପ ହେଇଯାଇଛି।
ହଁ ମା, କିଛି ଜଣ ମିଠା ଖାଇସାରିବା ପରେ ବେହୋସ ହେଇଗଲେ, ଆଉ କିଛି ଜଣଙ୍କର ବାନ୍ତି ବି ହେଇଛି। ଏବେ ପା ଆମେ ସମସ୍ତେ ତାଙ୍କୁ ହସ୍ପିଟାଲ ନେଇକି ଯାଉଛୁ।
ଆପଣମାନେ ମୋ କଥା ଟିକେ ଶୁଣନ୍ତୁ, ଆମକୁ କିଛି ଟାଇମ୍ ଦିଅନ୍ତୁ। ଆମେ ଯୋଉଠୁ ମିଠା ଆଣିଥିଲୁ, ଆମେ ଏବେ ତାଙ୍କ ସହିତ କଥା ହବୁ, ତାପରେ ସବୁ ସତ କଥା ଜଣାପଡ଼ିଯିବ।
ଏବେ କଥା ହେଇକି କ'ଣ ଲାଭ? ଯାହା ହବାର ଥିଲା ତ ହେଇଗଲା। ଯଦି କାହାର କିଛି କ୍ଷତି ହୁଏ ତାହେଲେ ତମେ ତାଙ୍କ କଥା ବୁଝିବ କି କୁହ?
ଏଇ ଚାଲ ଭାଇ, ଆସ। ଏଇ ହଟ, ହଟ ସେଠୁ, ହଟ, ହଟ ସେଠୁ। ଏଇ ଦେଖ ରେ, ଏଇଟା ସେଇ ଦୋକାନ।
ତମେ ମାନେ ଏଇ ଗରିବମାନଙ୍କୁ ଖରାପ ମିଠା ଦେଇଥିଲ ନା?
ଦେଖନ୍ତୁ, ଆମ କଥା ଟିକେ ବୁଝିବା ଚେଷ୍ଟା କରନ୍ତୁ।
ଏଇ, ଇଏ ଲୋକମାନଙ୍କୁ ଖରାପ ମିଠା ଦେଇ ଠକୁଛି, ଆଉ ଦୋକାନ ଭାଙ୍ଗି ଦିଅ। ଅବେ ଅନେଇଛ କଣ? ଆସ। ଏଇ ଧର ତାକୁ।
ଭାଇ, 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 ଏମିତି କିଛି କରନି ଭାଇ, ପ୍ଲିଜ ଭାଇ, ପ୍ଲିଜ, ଆମ ଦୋକାନ କେମିତି ଭାଙ୍ଗି ଦିଅନି।
ଭାଇ, ସେମିତି କରନ୍ତୁନି।
ଭାଇ, ଆମ କଥା ଟିକେ ଶୁଣନ୍ତୁ ଭାଇ।
କଥା ଟିକେ ଶୁଣନ୍ତୁ।
ଭାଇ,
ଭାଇ,
ଭାଇ, ପ୍ଲିଜ ଭାଇ, ଆମ କଥା ଶୁଣନ୍ତୁ। ଭାଇ, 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 ଭାଇ,
ଭାଇ, ରହିଯାନ୍ତୁ ଭାଇ।
ଭାଇ, ଭାଇ,
ଭାଇ, ଆମ କଥା ଶୁଣନ୍ତୁ। ଭାଇ, ଭାଇ, ଭାଇ।
ରଶ୍ମି, ଓହୋ, ତୁ କାହିଁକି ଦୌଡ଼ି ଚାଲି ଆସିଲୁ କହିଲୁ? ମୁଣ୍ଡଟା ଫାଟିଗଲା ମୋ ଝିଅର, ଏବେ କଣ ହବ?
ଆରେ, ତତେ କିଏ କହୁଥିଲା ଆଗକୁ ଆସିବାକୁ?
ଏଇଟା ମୋର ବି ଦୋକାନ। ଏଠି ଯଦି କିଛି ଅସୁବିଧା ହବ, ମୁଁ କେମିତି ପଛକୁ ହଟିବି ଯେ? ଏଇ ଦୋକାନ ପାଇଁ ମୋ ଜୀବନ ଚାଲିଗଲେ ବି ମୋର କିଛି ପ୍ରୋବ୍ଲେମ ନାହିଁ।
ହ୍ୟାଲୋ, ହଁ, ମୁଁ ଆକାଶ କହୁଛି, କୁହନ୍ତୁ।
ରଶ୍ମି, ମୁଁ ତତେ ଆଉ କେତେ ଥର କହିବି? ହେଁ, ନିଜକୁ ଆଉ ଏତେ କଷ୍ଟ ଦେ ନା। ଦେଖିଲୁ ତ କେତେ ରକ୍ତ ବୋହିଗଲା। ହେ ଶୁଣୁ, ଏମାନଙ୍କ ପାଇଁ ତୁ ଯେତେ କଲେ ବି ଏମାନେ କେହି ତତେ ନିଜର କରିବେନି। ହଁ।
ଭୈରବୀ, ଆମ ଘରର ପରିସ୍ଥିତି ଏବେ କ'ଣ ତୁ ଦେଖିପାରୁନୁ? ତା ଉପରେ ତୁ ଏଇଭଳିଆ କଥାବାର୍ତ୍ତା କରୁଛୁ?
ମା, ଏଇଟା ମୋ ଘର, ମୋ ଫ୍ୟାମିଲି। ତୁ ମୋ ଫ୍ୟାମିଲି ମ୍ୟାଟରରେ ଜମା ବି କଥା କହନି। ଆଉ ତା ଛଡ଼ା ମୁଁ ତୋତେ କହିଥିଲି ନା, ମୁଁ ମୋ ଫ୍ୟାମିଲି ପାଇଁ କିଛି ବି କରିପାରିବି। ତୁ ପ୍ଲିଜ୍ ଗଲୁ ଏଠୁ, ତୁ ଯା, ତୁ ଯା, ଆମେ ପରେ କଥା ହେବା, ତୁ ଯା ପ୍ଲିଜ୍।
ହଉ, ଠିକ ଅଛି, ଯାହା ତୋ ଇଚ୍ଛା।
I am sorry, ଯଦି ମୋ ମାର କିଛି ବି କଥା ତମମାନଙ୍କୁ ଖରାପ ଲାଗିଲା, ତାହେଲେ ମୋ ମା ତରଫରୁ ମୁଁ ତମମାନଙ୍କୁ କ୍ଷମା ମାଗୁଛି। I am so sorry.
ଆକାଶ, ଆମେ ଯାହାଠୁ ମିଠା ଆଣିଥିଲେ, ତମେ ଏବେ ତାଙ୍କ ସହିତ କଥା ହେଲ ତ, କଥା ହେଲେ ସେ ତମକୁ କ'ଣ କହିଲେ?
ହଁ ଭୂମି, ମୁଁ ତାଙ୍କ ସହିତ କଥା ହେଲି। ସେ କହିଲେ ଯେ ଆମେମାନେ ମିଠାକୁ ଭଲସେ ଷ୍ଟୋର୍ କରି ରଖିନଥିଲୁ ଆଉ ହାଇ ଟେମ୍ପରେଚର ଯୋଗୁଁ ମିଠା ସବୁ ଖରାପ ହେଇଯାଇଥିବ।
ହେଲେ ଭାଉଜ, ଦୋକାନ ଭିତରେ ଟେମ୍ପରେଚର କେମିତି ବଢ଼ିବ? ବାହାର ତ ନର୍ମାଲ ଅଛି ନା?
ହଁ, ଦୋକାନର ଟେମ୍ପରେଚର ବି ତ ନର୍ମାଲ ଥିଲା, ଆଉ ଏମିତି ବି ଲାଗୁନଥିଲା ଯେ କିଏ ଦୋକାନର ପଛପଟୁ ଭିତରକୁ ପଶିଥିବ।
ମିଠା ପ୍ୟାକେଟ୍ ତ ତା ଜାଗାରେ ସେମିତି ଥିଲା, ହେଲେ ମିଠା ସବୁ ଖରାପ ହେଲା କେମିତି?
ଅଭି, ମିଠା କେମିତି ଖରାପ ହେଲା, କିଏ ଖରାପ କଲା, ସେ ବିଷୟରେ ଆଉ ଭାବନି। ମିଠା ତ ଏବେ ସବୁ ଡ୍ୟାମେଜ୍ ହେଇସାରିଛି ନା, ତେଣୁ ଏବେ ଆଗକୁ କ'ଣ କରିବ ତମେ ସେଇ ବିଷୟରେ ଭାବ ଆଗ।
ରଶ୍ମି, ତମେ ମଝିରେ କିଛି ବି କୁହନି। ଏଇଟା ହେଉଛି ଆମ ଦୋକାନ, ଆଉ ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ ଆମେ ସମସ୍ତେ ହ୍ୟାଣ୍ଡେଲ୍ କରିନେବୁ।
ଆୟୁଷ, ତମେ ରାଗନି, ଆମେ ସମସ୍ତେ ଆରାମସେ କଥା ହେବା।
ରଶ୍ମି ଅପା, ଆମର କିଛି ଡିସ୍କସନ୍ କରିବାର ଅଛି। ତମେ ଏଠୁ ଟିକେ ପ୍ଲିଜ୍ ଯାଅ, ଆମକୁ ଟିକେ କଥା ହେବାକୁ ଦିଅ।
ହଉ, ଠିକ୍ ଅଛି। ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ କହିବ, ହେଲା? ମୁଁ ତମମାନଙ୍କୁ ହେଲ୍ପ କରିପାରିବି।
ଏ ରଶ୍ମି, ମା ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆମେ ଆଗକୁ କ'ଣ କରିବା?
ଶୁଣୁ ମା, ତୁ ପଡ଼ୋଶୀ ଲୋକଙ୍କୁ ଟଙ୍କା ଦେଇକି ଆମ ପଟିଆ କରିଦେ, ଆଉ ସେମାନଙ୍କୁ କହ ଶିବଶଙ୍କର ଭଣ୍ଡାରରୁ ସେମାନେ କିଛି ବି ଜିନିଷ କିଣିବେନି। ମୁଁ ଚାହୁଁଛି ଶିବଶଙ୍କର ଭୋଜନାଳୟର ଟୋଟାଲ ଇନକମ୍ ସବୁଦିନ ପାଇଁ ବନ୍ଦ ହେଇଯାଉ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଶୁଣୁ, ଯେତେ ଯାହା ଟଙ୍କା ହବ ସବୁ ଅକ୍ଷୟ ଅଙ୍କଲ ଦେବେ। ଆକାଶଙ୍କ ଦୋକାନରେ ବାସ୍ ସବୁଦିନ ପାଇଁ ତାଲା ପଡ଼ିବା ଦରକାର।
ହେ ରଶ୍ମି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ଜମା ଟେନସନ ନେ ନାହିଁ, କାମ ହେଇଯିବ। ହଁ।
ଆରେ ପିଲାମାନେ, ଯଦି କିଏ ପୋଲିସରେ କମ୍ପ୍ଲେନ୍ କରିଦେବ ତାହେଲେ ଆମେ କ'ଣ କରିବା?
ମା, ଏମିତି କିଛି ବି ହେବନି। ଆମେ କିଛି ବି ଭୁଲ କରିନୁ। ଯଦି ପୋଲିସ କମ୍ପ୍ଲେନ୍ ହେବ ତାହେଲେ ପ୍ରପର ଇନଭେଷ୍ଟିଗେସନ୍ ବି ହେବ, ତାପରେ ଜଣାପଡ଼ିଯିବ ଯେ ଏ ମିଠା ସବୁ କେମିତି ଖରାପ ହେଇଛି। ସେମିତିରେ ବି ଆମେମାନେ କେହି ବି ମିଠା ପ୍ୟାକେଟକୁ ଖୋଲି ନଥିଲୁ, ତାହେଲେ ଆମେ ଡରିବା କାହିଁକି?
ହେଲେ ଭାଇ, ଆମ ଦୋକାନରେ ସେ ଗୁଣ୍ଡାମାନେ ସବୁ ଜିନିଷପତ୍ର ଏପଟ ସେପଟ କରିଦେଇଛନ୍ତି, ସବୁ କିଛି ଭାଙ୍ଗି ଦେଇଛନ୍ତି। ସେ ସବୁ ରିପେୟାର କେମିତି ହବ?
ସିଦ୍ଧି, ଯାହା ବି ହେଇଯାଉ ନା କାହିଁକି, ଆମେ କେହି ବି ହାର ମାନିବାନି। ଆମେ ସମସ୍ତେ ମିଶିକି ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା। ଏବେ ଚାଲ, ଏବେ ଆମେ ଯାଇକି ପୁଣି ଥରେ ଆମ ଦୋକାନକୁ ସଜାଡ଼ି ଦେବା।
ଠିକ୍ ଅଛି ଭୂମି, ଚାଲ।
ଆରେ ସମସ୍ତେ ଟିକେ ସେପଟେ ଦେଖ କ'ଣ ହଉଛି।
ଆଜି ଯୋଉ କଲୋନୀର ଯାହା ସବୁ ଘଟିଗଲା, ଏହା ସବୁ ଲଜ୍ଜାର ବିଷୟ। ଆମେ ଯୋଉ ଦୋକାନକୁ ଭରସା ବିଶ୍ୱାସ କରିଥିଲେ, ସେ ଆମକୁ ଠକିଛନ୍ତି, ଆମ ବିଶ୍ୱାସ ଭାଙ୍ଗିଛନ୍ତି, ଆମ ଜୀବନ ସହିତ ସେମାନେ ଖେଳିବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ଏ କଲୋନୀର ପୁରୁଣା ବାସିନ୍ଦା ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିଠାରୁ କେହି ବି ଶିବଶଙ୍କର ଭଣ୍ଡାର ଦୋକାନରେ ପାଦ ରଖିବେନି, କେହି ବି ଶିବଶଙ୍କର ଭଣ୍ଡାରରୁ ଗୋଟିଏ ଟଙ୍କାର ଜିନିଷ କିଣିବେନି। ମୋ ମତରେ ଶିବଶଙ୍କର ଭଣ୍ଡାରକୁ ଆମ କଲୋନୀରୁ ସବୁଦିନ ପାଇଁ ବାସନ୍ଦ କରିଦେବା ଠିକ୍ ହେବ। କଲୋନୀରେ ଭଦ୍ରଲୋକ ରହୁଛନ୍ତି, ଦୋକାନରେ ଭଙ୍ଗାରୁଜା କି ଗଣ୍ଡଗୋଳ କରିବା ଠିକ୍ ନୁହଁ। ଆମେ କେବଳ ଶିବଶଙ୍କର ଭଣ୍ଡାର ଦୋକାନକୁ ଆମ କଲୋନୀରୁ ବାସନ୍ଦ କରିବାର ଅଛି।
ହଁ, ଶିବଶଙ୍କର ଭଣ୍ଡାରକୁ ବନ୍ଦ କର, ଆମ କଲୋନୀରୁ ତାଙ୍କୁ ତଡ଼ି ଦିଅ।
ଶିବଶଙ୍କର ଭଣ୍ଡାର ବନ୍ଦ କର, ଆମ କଲୋନୀରୁ ତଡ଼ି ଦିଅ। ଶିବଶଙ୍କର ଭଣ୍ଡାର ବନ୍ଦ କର, ଆମ କଲୋନୀରୁ ତଡ଼ି ଦିଅ। ଶିବଶଙ୍କର ଭଣ୍ଡାରକୁ ବନ୍ଦ କର, ଆମ କଲୋନୀରୁ ତଡ଼ି ଦିଅ।
ମତେ ଲାଗୁଛି ଏବେ ଆମ ଘରର ଇନକମ୍ ବି ଆଗକୁ ବନ୍ଦ ହେଇଯିବ। ଭୂମିର IVF treatment ତ ଦୂରର କଥା, ଆମକୁ ତ ଏବେ ଖାଇବାକୁ ବି ଆଉ ଟଙ୍କା ମିଳିବନି। ଏ ଭୂମି ଯେତେବେଳେ ବି ତା ଛୁଆ କଥା ଭାବେ, ସେତେବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଘରକୁ ଆସିଯାଏ। ମତେ ତ ଲାଗୁଛି ଭଗବାନ ନିଜେ ବି ଚାହୁଁନାହାନ୍ତି ଯେ ଭୂମି କେବେ ମା ହଉ।
ଆମ ଦୋକାନକୁ ନେଇ ଆଗରୁ ବି ବହୁତ ଅସୁବିଧା ହେଇଛି, ହେଲେ କେବେ ବି କଲୋନୀ ଲୋକ ଆମ ଦୋକାନକୁ ଏମିତି ବାସନ୍ଦ କରିନଥିଲେ, କେବେ ବି ନୁହଁ।
ମା, ମତେ ଲାଗୁଛି ଏସବୁ ଯାହା ଚାଲିଛି ଏସବୁ କେହି ନା କେହି କରଉଛି, ଆଉ ସେ ଚାହୁଁଛି ଆମ ଘର ଭିତରେ ସବୁ କିଛି ଡିଷ୍ଟର୍ବାନ୍ସ ହେଇଯାଉ।
ଡିଷ୍ଟର୍ବାନ୍ସ?
ହଁ ସିଦ୍ଧି, ଦେଖ, ଆମେ ଫାଷ୍ଟ ଦିନ ଏତେ ମିଠା ସେଲ୍ କଲେ, କିଛି ବି ପ୍ରୋବ୍ଲେମ୍ ହେଲାନି। ହେଲେ ଗୋଟେ ଦିନରେ ଏତେ କଥା ହେଇଗଲା। ମୁଁ ପୁରା ସିଓର ଏସବୁ କେହି ଜଣେ ଗୋଟେ ପ୍ଲାନ୍ କରି କରୁଛି।
ନାଇଁ ଅଭି, କିଏ ପ୍ଲାନ୍ କାହିଁକି କରିବ? ଟେମ୍ପରେଚର ବଢ଼ିବା ଯୋଗୁଁ ମିଠା ଖରାପ ହେଇଯାଇଥିବ, ଯେଉଁଥିପାଇଁ ଲୋକମାନଙ୍କ ଦେହ ଖରାପ ହେଲା ଆଉ ସେଥିପାଇଁ ଏତେ ବଡ଼ ପ୍ରୋବ୍ଲେମ୍ ହେଲା।
ହଁ, ସିଦ୍ଧି ଠିକ୍ କହୁଛନ୍ତି। ମୋତେ ବି ଲାଗୁନି ଏସବୁ କାହାର ପ୍ଲାନ୍ ହେଇଥିବ ବୋଲି। ଏ କିଛି ଦିନ ହେବ ଆମ ଘରେ ଏତେ ସବୁ ପ୍ରୋବ୍ଲେମ୍ ହେଇଗଲା। ରଶ୍ମି ଅପା ଆମ ଘରକୁ ଆସିଲେ, ଆମ ଦୋକାନର ରେପୁଟେସନ୍ ଖରାପ ହେଇଗଲା। ମୋତେ ତ ଲାଗୁଛି ଏସବୁ ଆମର ଗୋଟେ ବ୍ୟାଡ୍ ଲକ୍। ଏବେ ଆମେ ଆଗକୁ କ'ଣ କରିବା ମୁଁ କିଛି ବି ବୁଝିପାରୁନି।
ତମମାନେ କେହି ବି ମନ ଦୁଃଖ କରନି। ଆମମାନେ ଏମିତି ଭାଙ୍ଗି ପଡ଼ିଲେ ଜମାରୁ ବି ହେବନି। ଯାହା ବି ହେଇଯାଉ ନା କାହିଁକି, ଆମମାନେ କେହି ବି ହାର ମାନିବାନି। ଆଜି ପର୍ଯ୍ୟନ୍ତ ଆମ ଫ୍ୟାମିଲି ଉପରେ କେତେ ପ୍ରୋବ୍ଲେମ୍ ଆସିଛି, ଆମେ ସମସ୍ତେ ମିଶିକି ତାକୁ ସଲ୍ଭ କରିଛେ। ଆଉ ଏଥରକ ବି ଏଇ ସିଚୁଏସନ୍କୁ ଆମେ ସମସ୍ତେ ମିଶିକି ଫେସ୍ କରିବା। ଏବେ ପ୍ରଥମେ ଆମକୁ ଆମ ଦୋକାନକୁ ପୁଣି ଥରେ ଷ୍ଟାର୍ଟ କରିବାକୁ ପଡ଼ିବ, କାହିଁକିନା ଏଇ ଶିବଶଙ୍କର ଭଣ୍ଡାର ହେଉଛି ଆମ ପରିବାରର ଏକମାତ୍ର ଇନକମ୍ ସୋର୍ସ। ଆଉ ଏ ଦୋକାନ ସହିତ ଆମ ପରିବାରର ମାନ ସମ୍ମାନ ସବୁ କିଛି ଯୋଡ଼ି ହେଇକି ଅଛି। ଆମେ ଏଇ ଦୋକାନକୁ କେବେ ବି ବନ୍ଦ କରିପାରିବାନି। ଆମକୁ ପୁଣି ଥରେ ଆମ ଦୋକାନ ଷ୍ଟାର୍ଟ କରିବାକୁ ପଡ଼ିବ।
ହଁ, ଭୂମି ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ଆମେ ଏମିତି ଦୋକାନ ବନ୍ଦ କରି ଘରେ ବସିପାରିବାନି। ଆମକୁ ପୁଣି ଥରେ ଆମ ଦୋକାନ ଷ୍ଟାର୍ଟ କରିବାକୁ ପଡ଼ିବ। ଲୋକମାନେ ଶିବଶଙ୍କର ଭଣ୍ଡାରରୁ କେମିତି ଆସିବେ, ଆମ ଦୋକାନରୁ ମିଠା କେମିତି କିଣିବେ, ଆମ ଦୋକାନର ଗୁଡୱିଲ୍ କେମିତି ବଢ଼ିବ, ତା ପାଇଁ ଆମକୁ କିଛି କରିବାକୁ ପଡ଼ିବ।
ହେଲେ ଆକାଶ ଭାଇ, ଲୋକମାନେ ତ କେହି ଆମ କଥା ଶୁଣିବା ପାଇଁ ବି ରାଜି ନାହାନ୍ତି। ଆମେ ସେମାନଙ୍କୁ ପୁଣି ଥରେ କେମିତି ଫେରାଇ ଆଣିବା?
ଆମକୁ ସବୁ ଲୋକଙ୍କ ଘରକୁ ଯାଇ ତାଙ୍କ ସହିତ କଥା ହେବାକୁ ପଡ଼ିବ, ତାଙ୍କୁ ଭଲସେ ବୁଝେଇବାକୁ ପଡ଼ିବ।
ହଁ ଆୟୁଷ, ଜଣ ଜଣ କରି ସମସ୍ତଙ୍କ ସହିତ ଇଣ୍ଡିଭିଜୁଆଲି ଆମକୁ କଥା ହେବାକୁ ପଡ଼ିବ। ଆମ ଶିବଶଙ୍କର ଭଣ୍ଡାର ପୁଣି ଥରେ ଆରମ୍ଭ ହେବ ଆଉ ଲୋକମାନେ ବି ପୁଣି ଥରେ ଆମ ଦୋକାନକୁ ଆସିବେ।
ହଁ, ଆମେ ସମସ୍ତଙ୍କୁ ପୁଣି ଥରେ ଫେରାଇ ଆଣିବୁ।
ଏବେକା ପାଇଁ ଏତିକି ଟଙ୍କା ହେଇଯିବ।
ରଶ୍ମି, ତମେ ମୋତେ ଗୋଟେ କଥା କ୍ଲାରିଫାଏ କର। ତମେ ଅଲରେଡ଼ି ଗୋଟେ ଥର ଆକାଶ ଦୋକାନକୁ ବୟକଟ୍ କରିବା ପାଇଁ ପେମେଣ୍ଟ ନେଇସାରିଛ, ପୁଣି ଏଥର ପେମେଣ୍ଟ କ'ଣ ପାଇଁ?
ହଁ ଅଙ୍କଲ, ଆପଣ ଏକଦମ ଠିକ୍ କଥା କହିଲେ। ୟା ଆଗରୁ ଆକାଶଙ୍କ ଦୋକାନକୁ ମୁଁ କଲୋନୀରୁ ବୟକଟ୍ କରିବା ପାଇଁ ଆପଣଙ୍କ ପାଖରୁ ଟଙ୍କା ନେଇଥିଲି। ହେଲେ ଏବେ ଏଇ ଟଙ୍କା ମୁଁ ଆକାଶଙ୍କ ଫ୍ୟାମିଲିକୁ ହେଲ୍ପ କରିବା ପାଇଁ ନେଉଛି।
How dare you! ତମେ ନିଜକୁ କ'ଣ ଭାବୁଛ? ତମେ ମୋଠୁ ଟଙ୍କା ନେଇ ସେ ରାଉତରାୟ ପରିବାରକୁ ହେଲ୍ପ କରିବ ଆଉ ନିଜକୁ ସେମାନଙ୍କ ଆଗରେ ଭଲ ଦେଖିବା ପାଇଁ ଚାହୁଁଛ?
ନାଇଁ ନାଇଁ ଅଙ୍କଲ, ଆପଣ ମୋ କଥା ଟିକେ ଶୁଣନ୍ତୁ ଆଗ।
ଦେଖ, ମୁଁ ତମକୁ ସପୋର୍ଟ କରୁଛି ବୋଲି ତମେ ତାର ଆଡ଼ଭାଣ୍ଟେଜ ନିଅନି। ତମେ ମୋ ଟଙ୍କା ୟୁଜ୍ କରି ସେ ଫ୍ୟାମିଲିରେ ତମେ ହୁକୁମ ଚଲେଇବ, ତାଙ୍କୁ କଣ୍ଟ୍ରୋଲ କରିବ, ଏଇଟା ମୁଁ କେବେ ବି ହେବାକୁ ଦେବିନି, କେବେ ବି ନୁହେଁ।
Uncle, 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 please please uncle, ଆପଣ ମୋ କଥା ବୁଝିବାକୁ ଟିକେ ଟ୍ରାଏ କରନ୍ତୁ। ଆକାଶଙ୍କ ଘର ମୋ କଣ୍ଟ୍ରୋଲରେ ରହିଲେ ସିନା ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଆକାଶ ଆଉ ତାଙ୍କ ଘର ଲୋକ ମୋ କଥା ଶୁଣିବାକୁ ହିଁ ରାଜି ନାହାନ୍ତି। ମୁଁ କ'ଣ କରିବି? ଥରେ, ବାସ୍ ଥରେ, ଥରେ ସେମାନେ ମୋ କଥା ମାନିବା ଷ୍ଟାର୍ଟ କରନ୍ତୁ, ତାପରେ ଆପଣ ଦେଖିବେ ସେମାନଙ୍କ ସହିତ ମୁଁ ଏମିତି ଗେମ୍ ଖେଳିବି ଯେ ତାଙ୍କ ଘରେ ସବୁଦିନ କିଛି ନା କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ। ଆଉ ଆପଣଙ୍କ ଝିଅ ମାନେ ସିଦ୍ଧି, ସିଏ ଆପେ ଆପେ ଆପଣଙ୍କ ପାଖକୁ ଚାଲି ଆସିବ।
ଏ ଅକ୍ଷୟ ବାବୁ, ଏ ମୋ ଝିଅ ବହୁତ ସାଟେ। ହଁ।
କ'ଣ?
ନାଇଁ, ମାର କହିବା ମାନେ ହେଲା ସ୍ମାର୍ଟ, ସ୍ମାର୍ଟ।
ହଁ, ଇଏ ରଶ୍ମି ଯାହା କହିଲା ସେଇଆ। ଏ ଆପଣ ତା ଉପରେ ଭରସା ରଖନ୍ତୁ। ହଁ, ସେ ଯାହା କୁହେ ସେଇଟା କରିକି ଦେଖାଏ। ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆପଣ ଟଙ୍କାଟା ତାକୁ ଦେଇଦିଅନ୍ତୁ। ହଁ।
ଶୁଣ, ମୁଁ ଆଉ ବେଶୀ ଦିନ ୱେଟ୍ କରିପାରିବିନି। ଯେତେ ଶୀଘ୍ର ପାରୁଛ ରାଉତରାୟ ପରିବାରରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କର ଆଉ ତାକୁ ଫ୍ୟାମିଲିକୁ ଅଲଗା କରିଦିଅ।
ହଁ ଭାଇ, ମୁଁ ତୋର ସବୁ ଟଙ୍କା ଫେରେଇଦେବି। ପ୍ଲିଜ୍ ତୁ ମୋ କଥା ଟିକେ ବୁଝ। ମୁଁ କ'ଣ କରିବି ୟାର, ଆମ ଘରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ଆମ ଦୋକାନ ବି ବନ୍ଦ ହେଇଯାଇଛି, ଆଉ ମଝିରେ ମଝିରେ ପୁଣି ଭୂମି ଭାଉଜଙ୍କ ହସ୍ପିଟାଲ ଖର୍ଚ୍ଚ ବି ଆସିଗଲା। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ପ୍ଲିଜ୍ ସନ୍ଦୀପ, ପ୍ଲିଜ୍ ତୁ ବ୍ୟସ୍ତ ହନା, ତୁ ଖାଲି ମୋତେ ଆଉ ବାସ୍ କିଛି ଦିନ ଟାଇମ୍ ଦେ, ମୁଁ ତୋର ସବୁ ଟଙ୍କା ଫେରେଇଦେବି ପକ୍କା। ପ୍ଲିଜ୍ ଟିକେ ବୁଝ। ମୁଁ ଏବେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଗଲି, କ'ଣ କରିବି କିଛି ବି ବୁଝିପାରୁନି। ଘରେ ବାହାଘର ଥିଲା ବୋଲି ମୁଁ ମୋ ସାଙ୍ଗଠୁ 10,000 ଟଙ୍କା ଉଧାର ଆଣିଥିଲି, ହେଲେ ଏବେ ସିଏ ମୋତେ କଲ୍ କରିକି ଟଙ୍କା ମାଗୁଛି। ଘରେ ଅଲରେଡ଼ି ଏତେ ସାରା ଖର୍ଚ୍ଚ ହେଇସାରିଲାଣି, ମୁଁ ଏବେ ଏତେ ଟଙ୍କା କେଉଁଠୁ ଆଣିବି? କ'ଣ କରିବି ମୁଁ?
1, 2, 3, 4, 5, 6।
ଏତେ ଟଙ୍କା?
ଆଶିଷ, ତମେ କ'ଣ ଦେଖୁଛ? ଟଙ୍କା ଦରକାର କି?
ନା ନା, ସେମିତି କିଛି ବି ନାହିଁ।
10, 11, 12, 13, 14, 15, 16, 17, 18।
ରଶ୍ମି ଅପାଙ୍କ ହାତରେ ଏତେ ଟଙ୍କା କୋଉଠୁ ଆସିଲା? ତାଙ୍କ ହାତରେ ଥିବା ନୋଟ୍ ବଣ୍ଡଲ ତ ବହୁତ ମୋଟା ଥିଲା।
ବାସ୍ ବାସ୍, ଏବେ ମୋ ଜାଲରେ ମାଛଟା ଫସିଗଲା।